ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହିଳା ଦିବସ ଆଉ ଆଜି ଥିଲା ବିଏମ୍ସି ତରଫରୁ ଗୋଟେ ହ୍ୟାଣ୍ଡଲୁମ୍ର ୱାକାଥାନ୍, ଯେଉଁଟାକି ଆମେ ବିଏମ୍ସିରୁ ଚାଲିକି ଯାଉଥିଲୁ। ତାପରେ କିଛି ମୁହୂର୍ତ୍ତ ପରେ ଆମର ଗାଁକୁ ଯିବାର ହଠାତ୍ ପ୍ଲାନିଂ ହେଲା, ତ ଭାଇର ମୋର ଆମେ ଗାଁକୁ ଗଲୁ, କାରଣ ଆମ ଗାଁ ହେଉଛି ନୟାଗଡ଼। ବାପା ମା ଅଲରେଡ଼ି ଗାଁରେ ଅଛନ୍ତି। କିଛି ସମୟ ପାଇଁ ଆମେ ଏଠି ଛିଡ଼ା ହେଇଥିଲୁ ଖାଇବା ପାଇଁ।
ମୁଁ ଏଥର ରଖିବି ଗୋଟେ ମେମୋରି। ମାମୁଁ କଣ ଦବ ଆଜି ଖାଇବାକୁ?
ତରକାରୀ ଅଛି, ଚଟଣି ଅଛି।
କହୁଛି।
ତ କାହିଁ ଯେ ଫଟୋ ଫଟୋ କରୁଛୁ ଏରା?
ଆରେ ମୁଁ ରଖିବି ଗୋଟେ ମେମୋରି ପରା, ଲୋକ ଚାଲିଯିବେ, ଫଟୋରେ ରହିବ ନା ଭିଡ଼ିଓରେ କିଛି।
ଆମେ ଏଇଠି ବରା ଖାଉଛୁ, ଏଇଟା କୋଉଠି ଏଠି ମତେ ଏରା ଭଲ ଲାଗେନି।
ତୁ ତୋ ଉପରେ ଉଠେଇକି ତୋର ଉଠଉନି, ମୁଁ ଝିଅ ଦେଖିବି, ମୋ ଫଟୋଟା ଟିକେ ରଖିବି, ଫରେନରଟା ଦେଖିବି।
ଉଠାନା। ନେ ନେ ନେ, ଇଆଡ଼େ ନେ।
ଆରେ ଛୁଆଙ୍କ ପାଇଁ କଣ ନବା?
ରଖ ତାକୁ ସିଆଡ଼େ, ମତେ ଏରା ବିଜେତି କରୁନି।
ବାସ୍, ଏବେ ରେଡ଼ି ଆମେ ଯିବା ପାଇଁ ନୟାଗଡ଼। ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି ମୋ ନୟାଗଡ଼, ମୋ ଅଜା ଘର ଗାଁ, ସେଠି କ'ଣ କ'ଣ ଅଛି ଆଉ କିଏ କିଏ ରହୁଛନ୍ତି। ବହୁତ ଖୁସି ଲାଗିବ ଆପଣମାନଙ୍କୁ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ନୟାଗଡ଼। ଚାଲନ୍ତୁ ଯିବା, let's go.
ପଳେଇଲା କୁଆଡ଼େ?
ଫାଇନାଲି ଆମେ ଆସି ଗାଁରେ ପହଞ୍ଚିଗଲୁ। ତ ପହଞ୍ଚିବା ବେଳର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ବହୁତ ସାରା ଖୁସି ହେଇଯାଇଥିଲେ ମୋତେ ଦେଖିକି ସମସ୍ତେ।
କୁଆଡ଼େ ଗଲା ଲୋ ମାମା?
ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଇଏ ହେଉଛି ଆମର ଚାଣ୍ଟି, ଯେଉଁଟାକି ବହୁତ ମସ୍ତି କରୁଛି।
ପାଣି ଦେ, ଛାଣି ଦେ।
ପଇସା ରେ ବୋଉକୁ ଦେଲୁ।
ଆଲୋ ସତ କଣ କଲା କିଲୋ ପଇସା?
ସିଏ ନହେଲେ
କ'ଣ କହୁଛି କ'ଣ ସେ?
କଣ କଣ ରୁମ ଉପୁଡ଼ି ଯାଇଥିବ ନା। ମୁଁ କଥା ହଉଛି, ସିଏ ଇଏ କଲେଣି। ଖାଇଦେଲୁ ମୋ ଧନଲୋ, ଖାଇଦେ ମେଡିସିନ ଖାଇବୁଲୋ।
ଖାଇଦେଲୁ ଖାଇ।
ତାହେଲେ ଉଷୁମ ପାଣି ଆଣିକି ଦେଲୁନି, ପାଖରେ ରଖିଲୁ।
ରଖିଛି, କରିଛି କରିଛି।
ଏ ମା କି ସ୍ମାଇଲ୍! ଦେଖି ଦେଖି ଆଉ ଟିକେ। ଇସ୍।
ଇଏ ବଢିଆ ନାଚିଛି ଲୋ ଝିଅ, ପୁରସ୍କାର ପାଇଛି।
ତାର ଦେଖିଛି ମୁଁ ଆଜି, ମାମୁଁ ଦେଖଉଥିଲା।
ସେ ଯୋଉ ଗାଣ୍ଡି ଚିଡ଼ିକି ଚିଡ଼ିକି କରିକି ନାଚୁନି, ସମାନ ରୁବି ପୁଅ ପିଲା ବେଳେ ଏମିତି ଗାଣ୍ଡିଟାକୁ କରିକି ନାଚେ।
ରାହୁଲର ଆଲିପାଲି।
ଆଲିପାଲି ସେ ଯେମିତି ଗାଣ୍ଡି କରିବ, ରୂପା କହିଲୁ ନିବିଡ଼ ପାଇକ କିଏ, ନିବିଡ଼ ପାଇକ କିଏ କହିଲୁ ରୂପା, ସିଏ ତ ନିବିଡ଼ ପାଇକ କିଏ କହିଲୁ ରୂପା କହିଲା ଭଳି। କହିଲୁ କହିଲୁ ଦେଖି ନିବିଡ଼ ପାଇକ।
ଯେମିତିରେ କଣ ରାହୁଲର କୁଚୁରୁ ମୁଚୁରୁ ବୁଦ୍ଧି ନୁହଁ,
ହୁଁ।
ମାମୁଁର ଯେମିତି କୁଚୁରୁ।
କରୁଥିବୁ ହେଲା, ଚାଲିଲା।
ତା ସାଙ୍ଗରେ ମତେ ତୁଳନା କରିଦେଲେ।
ମଝିରେ ମଝିରେ ରହୁଥିବୁ, ବୁଲେଇବୁ ଚାରିପଟକୁ, ସମସ୍ତଙ୍କ ଫେସ୍ ଦେଖିବୁ କି କ'ଣ
ତମ ପାଖରେ ରହି ରହି
ନା, ଏତିକି ଭଙ୍ଗା ଟର୍ଚ, ମୁଁ କହିଲି ଏଟା କୁଆଡେ ନା ମୁଁ ନେବି।
କରୁଛି। ଯଦି କୋଉଟା ଏପଟ ସେପଟ କିଛି ଗୋଟେ ଲାଗିଲା, ମାନେ କେହି କିଛି କପୁନାହାନ୍ତି, ସେଠି ଚୁପ୍ ଅଛନ୍ତି।
ମୁଁ କହିଲି କଣ କରିବ?
ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାଯାଉଛି ତ କ'ଣ?
ଏଇଟା କଲନି, ଏଇଟା ଯୋଉ ଭିଡ଼ିଥିଲା।
ଏଇଟା ହେଉଛି ଆମ ଗାଁର ଘରୋଇ ନୁସ୍କା। ଆସିଲେ ଆମ ହିରୋଇନ୍। ଏ ବାବୁ!
ଏଠି ଆଉ ଷ୍ଟାଇଲ ମାରିକି ଠିଆ ପଡିବ ମୋ ବୋଉ।
ହଁ, ଦେଖି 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 I.
ମୋ ବୋଉର ଯୋଉ ଦାନ୍ତ।
ନ୍ୟାଚୁରାଲ ଲିପଷ୍ଟିକ ଲଗେଇଥିଲି।
ଦେଖେ, ଏତେ ବୟସରେ ବି ମୋ I matching କରିକି ପିନ୍ଧିଛି। ଏଇଟା ତାଙ୍କ ଝିଅମାନେ ଆଜି ପର୍ଯ୍ୟନ୍ତ ହେଇପାରିଲେନି। କ'ଣ ତମେ ହସିଲଣି କ'ଣ? ଦେଖି ତମେ କାହିଁ ହସିଲ?
ହସିବିନି।
ସେ କୋଉ ଗାଁର ଝିଅ ଜାଣିଛୁ?
ହଁ ଆଇ, ତୁ କୋଉ ଗାଁର ଝିଅ?
ପୁଅ ପାତୁଆ ପାଣିର ଝିଅ।
ମତେ ତ ଗୋଟେ ଦେଖାଯାଉଛି ଯେ ଭୂତ ଚାଲିଲା ଭଳିଆ ସେ ଧଳା ଚୁଟିକୁ। ଆଇ, ତୁ କୋଉ ଗାଁର ଝିଅ?
ରଣପୁର ଝିଅ, ପାତୁଆ ଝିଅ।
ସେ କହୁଛି ଏଇ ଗାଁର ଝିଅ।
ହଁ, ସେ ଏଇ ଗାଁ ଝିଅ ନା, ତା ବୋପା ଘର ତ ରଣପୁର, ଏ ତା ମାମୁଁ ଘର ଏଇଟା।
ଆଉ ବାବା, ତମକୁ ଶ୍ୱଶୁର ଘରକୁ ଆସି କେମିତି ଫିଲ୍ ହେଉଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ।
ତମକୁ ଶୁଣିଲି ତମ ଗାଁରେ ତମେ ପୁରା ଆକ୍ଟିଭ, ଏଠି କ'ଣ
ହଁ, ଆମ ଗାଁରେ ପୁରା ଡେଇଁଲି।
କେତେ କେତେ ଭଙ୍ଗା ଟର୍ଚ।
ଡେଇଁଲ? ଆଚ୍ଛା, ଗାଁରୁ କ'ଣ କ'ଣ ସବୁ ଆଣିଛ? ଭାଇନା କ'ଣ ଦେଲା?
ଦେଲା ପିଆଜ ଖଣ୍ଡେ ଦେଲା, 250 ହବ।
ହୁଁ।
250 ପୁଣି ହେତକ ପିଆଜ କରୁଛୁ।
ଆଉ କ'ଣ ଦେଲା?
ଆଉ ଦେଲା ଆଳୁ।
ଆଳୁ। ଆଉ?
ଆଉ ଭଙ୍ଗା ଟର୍ଚ।
ଭଙ୍ଗା।
ତୁ ବସ ଲୋ।
ତୁ ବସିବୁନି କି?
ନା, ମୁଁ ପରା ମୁଁ ତତେ ରଖିବି ମୋ ଫୋନରେ।
ସେ ଫେରେ ଦିଲୀପ କହୁଛନ୍ତି, ଦାଦା ମୁଁ ଏଇଟା ଗୋଟେ ଗୋଟେ ଥର ୟୁଜ୍ କରିଛି, ସେ ତ ଫ୍ୟୁଜ୍ ହେଇଯାଉଛି।
ଦାଦା ମନ ବି ଭାରି ଖୁସି, ହଁ ହେଇଯାଉ ପଛେ ମୁଁ ନେଇଯିବି।
ଆଉ ଗୋଟେ ଥର ଆଇଥିଲେ, ଗୋଟେ ଫ୍ୟାନ ନେଇଗଲେ, ଆ ଗାଣ୍ଡି ତାଠି, ତା ଗାଣ୍ଡି ଆଠି କରିକି ଛାତ ଉପରେ ସେ ଫ୍ୟାନକୁ ଲଗେଇ ଦେଇଛନ୍ତି।
ଶେଷ ହେଇନି, ଆଉ ଟିକେ ଯାଉ
ଆର ଇଏରେ ଇଏ ଗୋଟେ ଗୋଟାଳି ଘରେ ଜନ୍ମ ହେଇଥିଲେ।
ଏ ବୋଉ କି ୱାର୍ଡ କହୁ।
କେତେ କଥା ସେ କହୁଛି ଦେଖୁଥାଅ।
ଶ୍ୱଶୁର ଆସିକି ସେ କେତେ କଥା କହୁଛି।
ମୁଁ ଏମିତି କଣ କହିବା କଥା?
ହଁ।
ଏମିତି କହିବୁନୁ।
ଗୋଟାଳି ଘରେ ତମେ ସେଇଟା ରହିଯାଇଛି ଟିକେ ଏଇ ଭିତରେ ତ ଗୋଟେଇକି ଭର୍ତ୍ତି କରୁଛୁ।
ନାଇଁ।
ଆଉ ଯୋଉ ବିଭୁ, ତୋ ଭାଇ କଥାଟା କହୁନୁ।
ତମ ସାଙ୍ଗରେ ସିଏ ଜୁନିୟର, ତମେ ସିନିୟର, ଜଣେ ଜୁନିୟର।
ବେଶୀ ହସିଲେ ହସିଲେ କହିଲେ କି ଦାନ୍ତଲ।
ସୁନିୟର ଜୁନିୟର ଭାତ ଖାଇବି ନା ଏଇଠି ବସିକି ହଉଥିବ।
ହଁ, ତୁ ଆସୁନୁ ଏଇଠି ମୋ ଆଗକୁ।
ଆରେ କଣ ହବ, ଆଳୁ କାଟିବି?
ସେ ମୁଁ କାଟିଦେବି।
ନାଇଁ ନାଇଁ।
ନା ତମେ କାଟିବ?
ଆରେ କଣ କରିବି କହୁନୁ?
ମୁଁ କାଟିବିନି। ତମେ ସବୁ କଣ ଖାଇବ ଯେ?
ଆମେ ତମେ କଣ ଖାଇବ?
ମାଛ ଭଜା ପଖାଳ।
ମାଛ ଭଜା ପଖାଳ ଖାଇବି ବୋଲି। ପୁଣି କଣ ଚେଞ୍ଜ ଚାଞ୍ଜ କରୁଛନ୍ତି?
ନାଇଁ, ଆମେ ତ ପିଠା ସାଇଡରେ କର।
କହୁନୁ।
ମୋର ଥଣ୍ଡା ହେଇଥିଲା, ବାବା ମେଡିସିନ ଆଣିଛନ୍ତି, ମୁଁ ଖାଇବି। ଆଉ ଆମେ କାଲି ବୈଷ୍ଣବ
ହଁ, ତୁ କହିଦେ।
ଇଏ ବବୁଲୁ, ତୁ ପଢେ, ମୁଁ ମନେ ରଖୁଛି। ଆରେ ସବୁ ପଢେଇଥିବି, ଏମିତି ଦାନ୍ତକୁ ଭାଙ୍ଗିକି ଆସିବ। ମୁଁ କହିଲି ସବୁ ପଢୁଛୁ ଟି?
ଦେଖ।
ନା ହଁ, ମୋର ପୁରା ଅନା ବବଲୁ, ମୋର ପୁରା ଜଲ ବାଇ ସ୍ତଲ। ଆଇଲା ଆସୁକୁ ଭୁଲ ଲେଖିଥିବ, ଯୋଉ ମାଡ଼ କୁନ୍ଦିବି। ମୁଁ ରାତି ଯାକ ଅନିଦ୍ରା ହେଇକି ପାଠ ପଢେଇଛି, ତୁ ଏଇ।
ଫାଇନାଲି ଆମର ରାତି ଖାଇବା ଦେଖନ୍ତୁ, ମାଛ ଭଜା, ପଖାଳ, ଆଳୁ ଭଜା, ବହୁତ ସାରା ଜିନିଷ ହେଇଗଲା। ରାତିରେ ଆମେ ଖାଇକି ଆରାମସେ ଶୋଇପଡ଼ିଲୁ। ଆଉ କାଲି ସକାଳେ ଆମେ କେଉଁଠିକି ଯିବୁ ସେଟା ଆପଣଙ୍କ ସହିତ ମୁଁ କାଲି ସକାଳେ ସେୟାର କରିବି। ଚାଲନ୍ତୁ ଖାଇ ପିଇକି ଶୋଇପଡ଼ିବା ଶାନ୍ତିରେ ନିଦ।
ପାଚିଲା, କଞ୍ଚା।
ବହୁତ ସାରା ହାଲିଆ ହେଇଛୁ ଆମମାନେ।
କିଲୋ, ଆରୁଟା କାଇଁ?
ସକାଳୁ ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ।